ମୋତେ ଏଇ ସିଦ୍ଧି ହାସଲ କରିବାକୁ ହେଲେ ଜଣେ ଭଲ ମଣିଷର ବଳି ଦରକାର। ହେଲେ ଏଇ ଭଲ ମଣିଷ କେମିତି ମିଳିବେ? ଏତେ ସହଜରେ ମିଳିବା ତ ଭଲ ମଣିଷ ବହୁତ କଷ୍ଟ। ତାଙ୍କୁ ଯେମିତି ହେଲେ ବି ପଇସାର ଲୋଭ ଦେଖେଇ, ନହେଲେ କିଛି ଜିନିଷର ଲୋଭ ଦେଖେଇ, ବୋକା ବନେଇ ମୋ ଅକ୍ତିଆରକୁ ଆଣିବାକୁ ପଡ଼ିବ। ଆଉ ଏଠି ଆଣିକି ତାଙ୍କୁ ବଳି ଦେବାକୁ ପଡ଼ିବ ରାକ୍ଷସ ଦେବ ପାଖରେ।
ଏହା କହି ସେ ତାନ୍ତ୍ରିକ ଜଣକ ବାହାରିଲା ଗୋଟେ ଗାଁକୁ ଗୋଟେ ଭଲ ମଣିଷ ଖୋଜିବା ପାଇଁ, ତାକୁ ଆଣିକି କେମିତି ବଳି ଦେବ ଏଇ କଥା ସେ ଭାବୁଥାଏ। ହେଲେ ବାଟରେ ଯିବା ସମୟରେ ତାକୁ ଗୋଟେ ଭଲ ମଣିଷ ଦେଖାଗଲା। ଆଉ ସେ ମଣିଷଟା ଭଲ ବୋଲି ସେ ଜାଣିଲା କେମିତି? କାରଣ ନା ସେ ଦୁଃଖରେ ବସିଥିଲା। ବହୁତ ଶାନ୍ତ ଶିଷ୍ଟ ଓ ନିରୀହ ସ୍ୱଭାବର ଲୋକଟା ଥିଲା। ତାନ୍ତ୍ରିକ ଜଣକ ତା ପାଖକୁ ଗଲେ ଆଉ ତାକୁ ପଚାରିଲେ,
ବାବୁ, ତୋର କ'ଣ ହେଇଛି? ଏତେ ମନ ଦୁଃଖରେ ତୁ କାହିଁକି ବସିଛୁ? କିଛି ଅସୁବିଧା ହେଇନାହିଁ ତୋ ଘରେ ଆଉ ନା ଆଉ କିଛି ଅସୁବିଧା ହେଇଛି? ତୋ ଦେହ ଭଲ ଅଛି ତ? କ'ଣ ହେଇଛି କହ, ମୁଁ ସବୁ ସମାଧାନ କରିଦେବି। ମୋ ପାଖରେ ବହୁତ ଶକ୍ତି ଅଛି, ତୁ କହିବା ମାତ୍ରେ ସବୁ କିଛି ଠିକ୍ କରିଦେବି। ଥରେ କହିକି ତ ଦେଖ, ମୋ ଉପରେ ଭରସା ରଖ।
ନାଇଁ ସାଧୁ ମହାଶୟ, ସେମିତି କିଛି ନୁହଁ। ଘରେ ମୋର ଗୋଟେ ବଢ଼ିଲା ଝିଅଟେ ଅଛି, ତାର ବାହାଘର ପାଇଁ ମୁଁ ଟିକେ ଚିନ୍ତାରେ ଅଛି। ଯେଉଁଠି ବି ଭଲ ପ୍ରସ୍ତାବ ଗୋଟେ ଆସୁଛି, ସମସ୍ତେ ବହୁତ କିଛି ଡିମାଣ୍ଡ କରୁଛନ୍ତି। ଗାଡ଼ି ନେମୁ, ଘୋଡ଼ା ନେମୁ, ସୁନା ନେବୁ, ଅଳଙ୍କାର ନେବୁ, ଏମିତି ବହୁତ କିଛି ଡିମାଣ୍ଡ କରୁଛନ୍ତି। ଆଉ ଏତେ ଧନ ଦେବା ପାଇଁ ମୋ ପାଖରେ ଅର୍ଥ ନାହିଁ। ସେଥିପାଇଁ ମନ ଦୁଃଖରେ ବସିଛି। ଝିଅର ବୟସ ହେଇଗଲାଣି, କ'ଣ ବା କରିବି? ଆଉ ମୋର ବି ସେମିତି କିଛି ସମ୍ବଳ ନାହିଁ। ଆଉ ମୁଁ କେଉଁଠୁ ବା ଏତେ ଧନ ଆଣିବି? ଆଉ ଝିଅକୁ ଯଦି ଭଲ ଜାଗାରେ ନ ବାହାଘର କରିବି, ସେ ଶାନ୍ତିରେ କେମିତି ରହିବ? ଏଥିପାଇଁ ଟିକେ ମନ ଦୁଃଖରେ ବସିଥିଲି, ଆଉ କିଛି ଅସୁବିଧା ନାହିଁ।
ବତ୍ସ, ଏଇ କଥା ପାଇଁ ମନ ଦୁଃଖ? ଏଇ କଥାକୁ ତ ମୁଁ ଗୋଟିଏ ଦିନରେ ସମାଧାନ କରିଦେବି ଆଉ ତମକୁ ବହୁତ ଧନୀ କରିଦେବି। ଆଉ ଏତେ ଧନ ସମ୍ପତ୍ତି ତମ ପାଖରେ ହବ ଯେ ପିଲାଙ୍କର ଲାଇନ୍ ଲାଗିବ ତମ ଝିଅକୁ ବାହା ହେବା ନାଗି, କାରଣ ତମେ ଜଣେ କୋଟିପତି ହେଇଯିବ। ମୋ କଥା ମାନ, ମୋ ସାଥିରେ ମୋ କୁଟୀରକୁ ଚାଲ। ସେଠି ମୋ ମନ୍ତ୍ର ଶକ୍ତି ଦ୍ୱାରା ତମକୁ ଧନୀ କରିଦେବି। ଆଉ ଏତେ ଧନ ତମର ହେଇଯିବ, ତମେ କେବେ ସ୍ୱପ୍ନରେ ଭାବିନଥିବ। କ'ଣ ଭାବୁଛ, ଯିବ ତମ ସହିତ? ଯଦି ଧନୀ ହେବାକୁ ଚାହୁଁଛ, ଝିଅକୁ ଭଲ ଜାଗାରେ ବାହା କରିବାକୁ ଚାହୁଁଛ, ତାହେଲେ ମୋ ସହିତ ଚାଲ।
ହଁ ବାବା, ମୁଁ ତମ ସହିତ ଯିବି ଆଉ ବହୁତ ଧନୀ ହେବି। ଏଇ ଗାଁ ଲୋକମାନଙ୍କୁ ଦେଖେଇଦେବି ମୁଁ ବି ଜଣେ ଧନୀ, ଆଉ ମୋ ଝିଅକୁ ବହୁତ ଭଲ ଜାଗାରେ ବାହା କରିବି। ତମର ଏ ସାହାଯ୍ୟ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ପ୍ଲିଜ୍ ବାବା, ମୋତେ ଧନୀ ଯେମିତି ହେଲେ କରିଦିଅ। ଯାହା ବି ହଉନା କାହିଁକି, ମୁଁ ଧନୀ ହେବାକୁ ଚାହୁଁଛି। ଯେ ଧନୀ ହେଲେ ତମ ଫଟୋକୁ ମୁଁ ଡେଲି ପୂଜା କରିବି। ବାବା, ମୋ ଝିଅକୁ ମୋତେ ଯେମିତି ହେଲେ ଆମକୁ ଧନୀ କରିଦିଅ।
ତାନ୍ତ୍ରିକ ଆଉ ସେ ଭଲ ମଣିଷ, ସେ ଦୁଇ ଜଣ ଏବେ ଚାଲିଲେ କୁଟୀରକୁ। ତାନ୍ତ୍ରିକ ତାକୁ ସେ କୁଟୀରକୁ ନେଇକି କ'ଣ କରିବ, ସେଇଟା ଆମେ ଆଗକୁ ଦେଖିବା। ଲୋଭ ଦେଖେଇ ତାନ୍ତ୍ରିକ ତାକୁ ନେଇଯାଇଛି କୁଟୀରକୁ। କୁଟୀରରେ ତାନ୍ତ୍ରିକ ଆଉ ସେ ଭଲ ମଣିଷ ପହଞ୍ଚିଗଲେ।
ବତ୍ସ, ଏବେ ମୁଁ ମନ୍ତ୍ର ପଢ଼ିବାକୁ ଯାଉଛି। ଆଉ ମୋ ମନ୍ତ୍ର ପଢ଼ିବା ସମୟରେ ତମେ ମୋତେ କେବେ ବି ବାଧା ସୃଷ୍ଟି କରିବନି। ମନ୍ତ୍ର ମଝିରେ କେବେ ବି ତମେ କିଛି ବି କହିବନି। ଆଉ ମୁଁ ଯାହା ବି କରିବି ତମ ଭଲ ପାଇଁ, ତମ ମଙ୍ଗଳ ପାଇଁ। ମୁଁ ଯାହା କରୁଛି ତମେ ଚୁପଚାପ ଖାଲି ଦେଖିବ, କିଛି ବି କହିବନି, ଚୁପଚାପ ରହିବ। ଓଁ ହ୍ଲିଂ କ୍ଲିଂ ଜୋକରାୟ ଅସୁରାୟ ସ୍ୱାହା। ଓଁ ହ୍ଲିଂ କ୍ଲିଂ ଜୋକରାୟ ଅସୁରାୟ ସ୍ୱାହା। ଏ ଜୋକର ଅସୁର, ଏ ବଳି ଗ୍ରହଣ କର। ଏଇ ଭଲ ମଣିଷର ବଳି, ତାକୁ ଗ୍ରହଣ କର। ଆଉ ମୋତେ ଏତେ ଶକ୍ତି ଦିଅ, ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ହୁଏ। ଯାହା ଚାହିଁବି ତାହା କରିବି।
ସାଧୁ ବାବା, ଇଏ ତମେ କ'ଣ କରୁଛ? ମୋ ବଳି ପାଇଁ ତମେ ପ୍ରାର୍ଥନା କରୁଛ ଜୋକର ଅସୁର ପାଖରେ? ତମେ ମୋତେ ବଳି ଦେଇଦେବ, ଧନୀ କରିବ ବୋଲି ଆଣିକି ମୋତେ ବଳି ଦେବାକୁ ବସିଛ? ଏଇଟା ଠିକ୍ ନୁହଁ ସାଧୁ ବାବା। ମୋର ଘରେ ଗୋଟେ ବଢ଼ିଲା ଝିଅ, ଟିକେ ବୁଝ।
ଆରେ ମୂର୍ଖ ଅପଗାଣ୍ଡୁ, ତୁ ଏ କ'ଣ କଲୁ? ତୋତେ କହିଥିଲି ମନ୍ତ୍ର ମଝିରେ ତୁ କିଛି କହିବୁନି। ତୋତେ ବଳି କ'ଣ ପାଇଁ ମୁଁ ଦେବି? ତୁ ଜଣେ ଭଲ ମଣିଷ, ତୋତେ ବଳି କ'ଣ ପାଇଁ ଦେବି? ମୁଁ ଏ ପ୍ରାର୍ଥନା କରୁଛି ମୋର ସିଦ୍ଧି ପାଇଁ। ସେଇ ସିଦ୍ଧି ପାଇଲେ ସିନା ତୋତେ ମୁଁ ଧନୀ କରେଇବି। ଧନୀଟା କେମିତି ହେଇଯିବୁ? ମୋ କଥାରେ ହେଇଯିବୁ କି? ସିଦ୍ଧି ଦରକାର ତା ପାଇଁ। ତୁ ଚୁପଚାପ ଟିକେ ବସ। ଧନୀ ତୋତେ କରିବି ବୋଲି ତୁ ଆଣିଛି, ତୋତେ ବଳି କ'ଣ ପାଇଁ ଦେବି? ମୋତେ କ'ଣ ଲୋକ ମିଳୁନି? ମୋତେ କ'ଣ ଜୀବଜନ୍ତୁ ମିଳୁନାହାନ୍ତି? ଯଦି ବା ବଳି ଦେବି, ମୁଁ ଗୋଟେ ଛୋଟ ପିଲା ବଳି ଦେବି, ତୋତେ କ'ଣ ପାଇଁ ବଳି ଦେବି? ଶୁଣ, ଏଥର ଚୁପଚାପ ବସ, ନହେଲେ ଘରକୁ ଯା।
ବାବା, ଏଥର ତମେ ମନ୍ତ୍ରଶକ୍ତି ଆରମ୍ଭ କର। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଏଥର ଯାହା ବି ହେଇଯାଉ, ମୁଁ ପ୍ରତିବାଦ କେବେ ବି କରିବିନି। ସେଣିକି ମୋ ଜୀବନ ଚାଲିଯାଉ ପଛେ, ହେଲେ ମୁଁ ଚୁପଚାପ ରହିବି। ମୋର ଧନୀ ହେବା ନିହାତି ଦରକାର।
ଏ ଗରିବ ଜୀବନ ମୁଁ ଆଉ ସହିପାରୁନି। ଏ ଦୁଃଖ ଜଞ୍ଜାଳରୁ ମୁଁ ଦୂର ହେବାକୁ ଯାଉଛି। ଧନୀ ମଣିଷ ହେବାକୁ ଚାହୁଁଛି। ଧନୀ ହେଲେ ସିନା ସବୁ କିଛି ମୁଁ ସମ୍ଭବ କରିପାରିବି। ଏଥର ତମେ ମନ୍ତ୍ର ଆରମ୍ଭ କର, ମୋ ମଝିରେ କିଛି ବି ପ୍ରତିବାଦ କରିବିନି। ମୋର ପ୍ରତିଜ୍ଞା ଏଇଟା, ମୋର ଶପଥ ଏଇଟା ବାବା।
ଯଦି ଏଥର ପୁଣି ପ୍ରତିବାଦ କଲୁ କିଛି ବି କାମରେ, ତାହେଲେ କେବେ ବି ତୁ ଧନୀ ହେଇପାରିବୁନୁ। ମୋର ମନ୍ତ୍ର ଶକ୍ତି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତୁ ଚୁପଚାପ ବସି ରହ ଖାଲି, ହେଲା? ଓଁ ହିଳିଂ କ୍ଲିଂ ଜୋକରାୟ ଅସୁରାୟ ସ୍ୱାହା। ଓଁ ହିଳିଂ କ୍ଲିଂ ଜୋକରାୟ ଅସୁରାୟ ସ୍ୱାହା। ହେ ଜୋକର ଅସୁର, ଏ ବଳି ଗ୍ରହଣ କର, ଏ ବଳି ଗ୍ରହଣ କର ହେ ପ୍ରଭୁ।
ଏହା କହି ତାନ୍ତ୍ରିକଟି ଗୋଟେ ଖଡ଼ଗ ଧରି ସେ ଭଲ ମଣିଷ ପାଖକୁ ଗଲା ଆଉ ତାର ପେଟରେ ଭୁସି ଭୁସି ମାରିଦେଲା।
ହା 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 ହା, ହି ହି ହା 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 ହା, ହି ହି ହା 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 ହା, ହି ହି ହା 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 ହା। ମୁଁ ଏବେ ଦୁନିଆର ସବୁଠାରୁ ଶକ୍ତିଶାଳୀ। ମୋ ପାଖରେ ସବୁକିଛି ସମ୍ଭବ ହେଇଯିବ। ମୁଁ ଏ ଦୁନିଆ ଉପରେ ରାଜ କରିବି। ଏବେ ମୋତେ ବହୁତ ଶକ୍ତି ମିଳିବ। ଜୋକର ଅସୁର ମୋତେ ଏବେ ଶକ୍ତି ଦେବେ। ସେଇ ଶକ୍ତି ପାଇ ମୁଁ ଏ ଦୁନିଆ ଉପରେ ରାଜ କରିବି। ଏ ଗାଁ ଲୋକ ଉପରେ ଅତ୍ୟାଚାର କରିବି। ଏ ଗାଁ ଲୋକମାନଙ୍କୁ ମୁଁ ଗୋଲାମ ବନେଇଦେବି, ଗୋଲାମ। ଏବେ ମୋତେ ଜୋକର ଅସୁରକୁ ଆହ୍ୱାନ କରିବାକୁ ପଡ଼ିବ। ହେ ଜୋକର ଅସୁର, ମୋତେ ତମେ ଦର୍ଶନ ଦିଅ ଆଉ ଏ ବଳିରେ ସନ୍ତୁଷ୍ଟ ହେଇ ମୋତେ ବର ଦିଅ ଆଉ ଏତେ ଶକ୍ତି ଦିଅ ଯାହା ବଳରେ ମୁଁ ଏ ଦୁନିଆ ଉପରେ ରାଜ କରିବି, ରାଜ। ସମସ୍ତଙ୍କୁ ମୋ ଅକ୍ତିଆରକୁ ଆଣିବି। ଦର୍ଶନ ଦିଅ ହେ ଜୋକର ଅସୁର, ଦର୍ଶନ ଦିଅ, ଦର୍ଶନ ଦିଅ ମୋତେ ପ୍ରଭୁ, ଦର୍ଶନ ଦିଅ।
ମୁଁ ଜୋକରାସୁର, ତତେ ମୁଁ ଦର୍ଶନ ଦେଲି ଆଉ ତତେ ବର ବି ଦଉଛି। ତୋ ବଳିରେ ମୁଁ ବହୁତ ସନ୍ତୁଷ୍ଟ, ସେଥିପାଇଁ ତତେ ମୁଁ ବର ଦେଲି। ତୁ ଦୁନିଆ ଉପରେ ରାଜ କରିବୁ। ହେଲେ ତୁ ଏବେ ଶକ୍ତିଶାଳୀ ଆଉ ମହାଶକ୍ତିଶାଳୀ ହେଇନୁ। ମହାଶକ୍ତିଶାଳୀ ହବାକୁ ହେଲେ ତତେ ଆଉ ଗୋଟେ ବଳି ଦବାକୁ ପଡିବ। ହଉ, ମୁଁ ଏଥର ଯାଉଛି।
ସେଠୁ ତାନ୍ତ୍ରିକ ଜଣକ ଗାଁକୁ ଚାଲିଲା ଅତ୍ୟାଚାର ଆରମ୍ଭ କରିବା ପାଇଁ। ଯାଇ ଯାଇ ସେ ଗୋଟେ ଗାଁରେ ପହଞ୍ଚିଲା ଆଉ ସେ ଗାଁରେ ଠିଆ ହେଇ ଡାକିବାକୁ ଲାଗିଲା।
ହେ ଗାଁବାସୀ, କିଏ କୋଉଠି ଅଛ, ଜଲ୍ଦି ଆସ ଆଉ ମୋର ଶରଣ ନିଅ, ନହେଲେ ତମର ଜୀବନ ବିପଦରେ ପଡ଼ିବ।
ଏହା ଶୁଣି ଗ୍ରାମବାସୀମାନେ ଦୌଡ଼ି ଆସିଲେ ଆଉ ଦେଖିବାକୁ ଲାଗିଲେ ଜଣେ ସାଧୁ ସନ୍ଥ ଠିଆ ହେଇଛନ୍ତି ଆଉ ଡାକିକି ଏମିତି କହୁଛନ୍ତି କ'ଣ?
କ'ଣ ହେଲା ବାବା, କାହିଁକି ଆମକୁ ଡାକିଲ ଏ ଅବଳାରେ? ତମେ କିଏ, କୋଉଠୁ ଆସିଛ କୁହ?
ମୁଁ ପ୍ରଖ୍ୟାତ ସାଧକ ଜୋକା। ମୋର ସାଧନା ବଳରେ ମୁଁ ଏତେ ସିଦ୍ଧି ପାଇଛି ଯେ ଦୁନିଆ ଉପରେ ରାଜ କରିବି। ଏବେ ମୁଁ ଯାହା କହିବି ତମେମାନେ ସେଇଆ କରିବ। ଉଠ କହିଲେ ଉଠିବ, ବସ କହିଲେ ବସିବ, ନହେଲେ ମୃତ୍ୟୁ। ହା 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 ହା, ହି ହା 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 ହା, ହି ହା ହି ହି ହା ହା ହା।
ଏ ବେକାର ଭଣ୍ଡ ବାବା, କାହିଁକି ଏ ଭଣ୍ଡାମି ଚଲେଇଛୁ? ଜଲ୍ଦି ପଳା ଯା ଆମ ଗାଁରୁ, ନହେଲେ ତୋତେ ଗୋଟେ ଗୋଟେ ବାଡ଼େଇମୁ ଆମେ। ଆମକୁ ତୁ ଚିହ୍ନିନୁ ବୋଧେ। ଇଏ ଦଇଡ଼ାପୁର ଗାଁରେ କେହି କେବେ ରାଜ କରିପାରିବେନି, ବୁଝିଲୁ? ଜଲ୍ଦି ଯା, ପଳା ତୁ।
ହଇରେ ଯୁବକ, ତୋର ଏତେ ସାହସ, ଏ ଜୋକାକୁ ଧମକ ଦଉଛୁ, ଧମକ? ତୁ ବହୁତ ବଡ଼ ଭୁଲ କଲୁ। ତତେ ମୁଁ ମନ୍ତ୍ର ଶକ୍ତି ଦ୍ୱାରା ବୁଢ଼ୀ କରିଦେବି। ଓଁ ହ୍ଲିଂ କ୍ଲିଂ ବୁଢ଼ୀ ସ୍ୱାହା। ହି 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 ହା, ହି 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 ହା, ହି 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 ହି। ଦେଖିଲୁ ତୋର ଅବସ୍ଥା ମୁଁ କ'ଣ କଲି? ତୋତେ ମୁଁ ଯୁବକରୁ ବୁଢ଼ୀ କରିଦେଲି। ତୋର ବହୁତ ଗରମ ହଉଥିଲା ନା ରକ୍ତ, ଏବେ ପୁରା ଥଣ୍ଡା ହେଇଯିବ। ଏ ବୁଢ଼ୀ ବୟସରେ ଚୁପଚାପ ରହିବୁ, ହେଲା?
ବାବା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ତମ ବିରୁଦ୍ଧରେ କେବେ ବି ଯିବିନି, ତମର ଶିଷ୍ୟ ହେଇ ରହିବି। ଆଉ ଏ ଗାଁର ସବୁ କିଛି ତମେ ବୁଝିବ। ତମ ଏ ନିର୍ଦ୍ଦେଶ ଅନୁସାରେ ଏ ଗାଁ ଚାଲିବ। ସବୁଦିନ ତମରି କଥା ଶୁଣାଯିବ। ତମେ ଏ ଗାଁର ଭଗବାନ ବାବା, ଭଗବାନ।
ତୋର ଭକ୍ତିରେ ମୁଁ ତ ସନ୍ତୁଷ୍ଟ। ତତେ ମୁଁ ଅଭିଶାପ ମୁକ୍ତ କରୁଛି। ତତେ ମୁଁ ପୁଣି ଯୁବକ କରିଦେବି। ହେଲେ ତତେ 7 ଦିନ ଯାଇ ଅପେକ୍ଷା କରିବାକୁ ପଡ଼ିବ। 7 ଦିନ ପରେ ଯାଇ ତୁ ସେ ଯୁବକ ହେଇପାରିବୁ। ହଁ, ତମେମାନେ ବି ଶୁଣି ରଖ, କେହି ବି କିଛି ପ୍ରତିବାଦ କରିବ ତ ତାକୁ ଏମିତି ଅବସ୍ଥା କରିବି। ଆଉ ସମସ୍ତେ ବୋଲ, ଜୟ ବାବା ଜୋକା ବାବା କି ଜୟ। ଜୟ ଜୋକା ବାବା ଜୟ, ଜୟ ଜୋକା ବାବା ଜୟ।
ଜୟ ଯୋଗ ବାବା ଜୟ, ଜୟ ଯୋଗ ବାବା ଜୟ, ଜୟ ଯୋଗ ବାବା କି ଜୟ।
ହା ହା ହା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।